ରେଭେନ୍ସାର 5 ଏମବିଏ ଛାତ୍ର ବହିଷ୍କୃତ। ବିନା ସାର୍ଟିଫିକେଟ୍ରେ ଏମାନେ ନାମ ଲେଖାଇଥିଲେ। ଯାଞ୍ଚ ବେଳେ ଏହି ଛାତ୍ରମାନେ ସାର୍ଟିଫିକେଟ୍ ପୈଠ କରି ନ ପାରିବାରୁ ସେମାନଙ୍କ ନାମଲେଖାକୁ ରଦ୍ଦ କରିଦେଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ତଦନ୍ତ ବେଳେ ଏହି ଛାତ୍ରମାନେ ସ୍ନାତକ ପାସ୍ କରିନଥିବା ଜଣାପଡ଼ିଥିଲା। ଅଣ୍ଡରଟେକିଂ ଦେଇ ଏମାନେ ଏମବିଏରେ ଆଡମିସନ କରିଥିଲେ ବୋଲି କୁଳପତି ଈଶାନ କୁମାର ପାତ୍ର କହିଛନ୍ତି। ଘଟଣା ପଛରେ କିଛି କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। କେବଳ ଏମବିଏ ନୁହେଁ, ଅନ୍ୟ କେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସରେ ବିନା ସାର୍ଟିଫିକେଟ୍ରେ ପିଲା ଆଡମିସନ ନେଇଛନ୍ତି ତାର ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ରେଭେନ୍ସା ଭଳି ଶିକ୍ଷାନୁଷ୍ଠାନରେ ଏମିତି ଜାଲିଆତି ଧରାପଡ଼ିବା ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିନା ସାର୍ଟିଫିକେଟ୍ରେ 5 ଏମବିଏ ଛାତ୍ର ନାମ ଲେଖାଇଥିଲେ। ଯାଞ୍ଚ ବେଳେ ଏହି ଛାତ୍ରମାନେ ସାର୍ଟିଫିକେଟ୍ ପୈଠ ନ କରିପାରିବାରୁ ଏମାନଙ୍କ ନାମଲେଖାକୁ ରଦ୍ଦ କରିଦେଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ ତଥ୍ୟ କ'ଣ ରହୁଛି ଅଧିକ ଏନେଇକି?
ଦେଖନ୍ତୁ ବନ୍ଦିତା, ରେଭେନ୍ସା ବିଶ୍ୱବିଦ୍ୟାଳୟ ଭଳି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଏଭଳି ଘଟଣା ନଜରକୁ ଆସିଛି, ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ଚିନ୍ତାର କାରଣ। କାରଣ ଗୋଟେ କଥା ହଉଛି, ଯେତେବେଳେ ଏମବିଏରେ 20 ଜଣ ପିଲାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ସେଥିମଧ୍ୟରୁ 5 ଜଣଙ୍କୁ ନିଲମ୍ବନ କରାଯାଇଛି ଏବଂ ପ୍ରମାଣିତ ହୋଇଛି ସେମାନେ ଗ୍ରାଜୁଏସନ ପାସ୍ କରିନାହାନ୍ତି ଏବଂ ସାର୍ଟିଫିକେଟ ନ ଦେଇ ଆଡମିସନ କରିଥିଲେ। ଯଦିଓ କୁଳପତି ସଫେଇ ଦଉଛନ୍ତି ସବୁ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 20 ଜଣ ପିଲାଙ୍କ ବିଷୟରେ ମଧ୍ୟ ଅନୁସନ୍ଧାନ ଚାଲିଛି, କମିଟି ତାର ତଦନ୍ତ ରିପୋର୍ଟ ଦେଇଛି। କିନ୍ତୁ ବଡ କଥା ହଉଛି, ଯେତେବେଳେ ପିଲାମାନେ ଆଡମିସନ କରନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ସିଏଲସି ଯୋଉଠି କଲେଜ ଲିଭିଂ ସାର୍ଟିଫିକେଟ ଦବାକୁ ପଡେ ଏବଂ ମାର୍କସିଟ୍ ମଧ୍ୟ ଯୋଉ ପ୍ରୋଭିଜନାଲି ମିଳିଥାଏ ତାକୁ ଦବାକୁ ପଡେ। କେଉଁ ପରିସ୍ଥିତିରେ ଯୋଉ ଅଧ୍ୟାପକମାନେ ଦାୟିତ୍ୱରେ ଥିଲେ ସେମାନେ ଆଡମିସନ କଲେ ଏବଂ ସେଗୁଡିକ ଦେଖିଲେ ନାହିଁ, ସାର୍ଟିଫିକେଟ ତ ପରବର୍ତ୍ତୀ ଅବସ୍ଥାରେ ମିଳିଥାନ୍ତା, ଅଣ୍ଡରଟେକିଂ ଦେଇଥିଲେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସେମାନଙ୍କୁ ଦିଆହେଇଥାନ୍ତା। ଯେତେବେଳେ ଏ ପିଲାମାନେ 3 ଲକ୍ଷରୁ ଅଧିକ ଟଙ୍କା ଦେଇ ପାଠ ପଢିଲେଣି ଏବଂ ଦୀର୍ଘ ଦିନ ପାଠ ପଢିଲା ପରେ ଯେତେବେଳେ ଅଭିଯୋଗ ଆସୁଛି ସେ ସମ୍ପର୍କରେ ତଦନ୍ତ ହଉଛି ଏବଂ ତଦନ୍ତରୁ ପ୍ରମାଣିତ ହଉଛି ଯେ ତା ଭିତରୁ ପିଲାମାନେ ଗ୍ରାଜୁଏସନ ପାସ୍ କରିନାହାନ୍ତି, ତାହା ପୁଣି ରେଭେନ୍ସା କଲେଜରୁ 3 ଜଣ। ତେଣୁ ନିଶ୍ଚିତ ଭାବରେ ସମ୍ପୃକ୍ତି କଥା ଯାହା ଅଭିଯୋଗ କରାଯାଉଛି ବା ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ, ନିଶ୍ଚିତ ଭାବରେ ଆଡମିସନ ପ୍ରକ୍ରିୟାରେ ଥିବା ଅଧିକାରୀମାନେ ସେମାନଙ୍କର କୋଉଠି ନା କୋଉଠି ପ୍ରଚ୍ଛନ୍ନ ରହିଛି, ସମ୍ପୃକ୍ତି ରହିଛି। ତେଣୁ ବର୍ତ୍ତମାନ ଯେମିତି ଆପଣ ପଚାରୁଥିଲେ, ଦେଖିବାର ଅଛି କେବଳ ଯେ ଏମବିଏ ପାଠ୍ୟକ୍ରମରେ ଏଭଳି ଆଡମିସନ ହେଇଛି, ଫେକ୍ ଆଡମିସନ ଆମେ କହିପାରିବା, ଯୋଉଟା ଅଣ୍ଡରଟେକିଂ ଦେଇ ହଉ କିମ୍ବା କୌଣସି ପ୍ରକାର।
ଅଜୟ, ସେଇ ଅନୁମାନ ବର୍ତ୍ତମାନ ସାଧାରଣ ଲୋକଙ୍କର ରହିବ କି ଏମବିଏ ପାଠ୍ୟକ୍ରମରେ ଯଦି ଏମିତି ଅନିୟମିତତା ଦେଖାଦେଉଛି କିମ୍ବା ଏମିତି ଜାଲିଆତି ଦେଖାଦେଉଛି, ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ପାଠ୍ୟକ୍ରମରେ ବି ଏମିତି ହେଇଥାଇପାରେ, ତା ପୁଣି ରେଭେନ୍ସା ଭଳି ୟୁନିଭର୍ସିଟିରେ। ତ ଆଗକୁ ଏମିତି ଯେମିତି ନ ହୁଏ ସେ ନେଇକି କିଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି ତଦନ୍ତ ପ୍ରକ୍ରିୟା କେମିତି କ'ଣ କରାଯିବ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ତ କୁଳପତି କେବଳ କନସେନ୍ଟ୍ରେଟ କରିକି କହୁଛନ୍ତି ଏଇ ଏମବିଏ ଘଟଣା ସମ୍ପର୍କରେ। ଯଦିଓ ଯେତେବେଳେ ଏ ଘଟଣା ଆସିଲାଣି, ନିଶ୍ଚିତ ଭାବରେ ଅଲଗା ସେଲ୍ଫ ଫାଇନାନ୍ସିଂ ହଉ ବା ଅଲଗା କୋର୍ସ ଗୁଡ଼ିକରେ ମଧ୍ୟ ଏଭଳି ଆଡମିସନ ହେଇଥିବାର ଆଶଙ୍କାକୁ ଆମେ ଏଡେଇ ପାରିବା ନାହିଁ। କିନ୍ତୁ ବଡ କଥା ହଉଛି, ବର୍ତ୍ତମାନ ଯେମିତି ଡିଜିଟାଲି ସବୁ ଜିନିଷ ଡେଭଲପ କଲାଣି, ପିଲାମାନେ ମଧ୍ୟ ବାହାରୁ ଅତି ସହଜରେ ଡୁପ୍ଲିକେଟ ଅଣ୍ଡରଟେକିଂ ହଉ, ଡୁପ୍ଲିକେଟ ପ୍ରୋଭିଜନାଲ ସାର୍ଟିଫିକେଟ ହଉ, ମାର୍କସିଟ୍ ହଉ, ସବୁ କିଛି ଜେନେରେଟ କରିକି ଦେଇ ପାରୁଛନ୍ତି ଆଡମିସନ ପ୍ରକ୍ରିୟାରେ। ତେଣୁ ନିଶ୍ଚିତ ଭାବରେ ଯୋଉମାନେ ଦାୟିତ୍ୱରେ ରହୁଛନ୍ତି ଅଧ୍ୟାପକ, ସେମାନେ ନିଶ୍ଚିତ ଭାବରେ ଇନକ୍ୱାରି ଟିକେ କରିବା ଦରକାର। କେବଳ ଯେ
ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ସଠିକ ହେବା ଆବଶ୍ୟକ ଏବଂ ଯାଞ୍ଚ ପ୍ରକ୍ରିୟା ସଠିକ ହେବା ଆବଶ୍ୟକ, ଯାହାଫଳରେ ଏମିତି ଜାଲିଆତି ଆଉ ପରବର୍ତ୍ତୀ ସମୟରେ ଯେମିତି ନଜରକୁ ନ ଆସେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଆସନ୍ତାକାଲିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 2818ଟି ସେଣ୍ଟରରେ 6,08,031 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟର 302ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। କଡ଼ା ସୁରକ୍ଷା ମଧ୍ୟରେ ଥିବା ପ୍ରଶ୍ନପତ୍ରଗୁଡ଼ିକୁ ରଖାଯାଇଛି। ବିଶେଷକରି ମାଓ ଉପଦ୍ରୁତ ଜିଲ୍ଲାରେ ଥାନାରେ ପ୍ରଶ୍ନପତ୍ରକୁ ରଖାଯାଇଛି। ପରୀକ୍ଷା ସୁପରିଚାଳନା ସହ କପି ରୋକିବାକୁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠିତ ହୋଇଛି। ଏଥିସହ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କରାଯିବା ଲାଗି ସବୁ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ମାଟ୍ରିକ ପରୀକ୍ଷାର ସୁପରିଚାଳନା ପାଇଁ?
ଦେଖନ୍ତୁ, ମ୍ୟାଟ୍ରିକ ପରୀକ୍ଷାର କଥା ଯଦି ଆମେ କହିବା, ପ୍ରସ୍ତୁତି ଗୋଟେ ପ୍ରକାରର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଆମେ କହିପାରିବା, ଗୋଟେ ପ୍ରକାରର ଶେଷ ହୋଇଯାଇଛି। କିନ୍ତୁ ବାକି ଯେଉଁ ଯେଉଁ କାମ କିଛି ବି ରହିଯାଇଛି ତାକୁ ଯୁଦ୍ଧକାଳୀନ ଭିତ୍ତିରେ ସାରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ପୁରା ଲାଗି ପଡ଼ିଛନ୍ତି। ଦୂର ଦୂରାନ୍ତରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ସେଣ୍ଟର କରାଯାଇଛି, ନୋଡାଲ ସେଣ୍ଟର୍ସ ମଧ୍ୟ ହେଇଛି, ସେଠିକି ପ୍ରଶ୍ନପତ୍ର କଥା କୁହନ୍ତୁ, ଉତ୍ତର ଖାତା କଥା କୁହନ୍ତୁ, ସେଗୁଡ଼ିକ ଆଗରୁ ଯାଇସାରିଛି। ଆଖପାଖ ଅଞ୍ଚଳଗୁଡ଼ିକ ପାଇଁ ଏବେ ମଧ୍ୟ ପ୍ରଶ୍ନପତ୍ର ଉତ୍ତର ଖାତା ପଠାଯାଉଛି, ଯାହା ବୋର୍ଡ ତରଫରୁ ସୂଚନା ମିଳିଛି। 302ଟି ନୋଡାଲ ସେଣ୍ଟର ରହିଛି ସାରା ରାଜ୍ୟରେ। 2818ଟି ପରୀକ୍ଷା କେନ୍ଦ୍ରରେ ଚଳିତ ବର୍ଷ ମାଧ୍ୟମା, ଓପନ ସ୍କୁଲ ସାର୍ଟିଫିକେଟ୍ ଏବଂ ରେଗୁଲାର ପରୀକ୍ଷାର୍ଥୀଙ୍କ ସଂଖ୍ୟା ସମୁଦାୟ ରହିଛି 6,08,000। ଏବଂ ବାକି ଯେଉଁ ରହିଲା ଆମେ କହିପାରିବା 23ଟି ଥାନାରେ, ଯେଉଁ ମାଓ ପ୍ରଭାବିତ ଅଞ୍ଚଳ ରହିଛି କୋରାପୁଟ, କନ୍ଧମାଳ, ଅନ୍ୟାନ୍ୟ ଜିଲ୍ଲାରେ 23ଟି ପୋଲିସ ଷ୍ଟେସନରେ କରାଯାଇଛି, ନୋଡାଲ ସେଣ୍ଟର୍ସ କରାଯାଇଛି ଏବଂ ସେଠି ମଧ୍ୟ ସୁରକ୍ଷା କୁ କଡ଼ାକଡ଼ି କରାଯାଇଛି। ରିଜର୍ଭ ପୋଲିସ ଫୋର୍ସ ମଧ୍ୟ ଅନେକ ଜାଗାରେ ମୁତୟନ କରାଯାଇଛି, ଯାହା ବୋର୍ଡ ତରଫରୁ ସୂଚନା ରହିଛି। ଆସନ୍ତାକାଲି 8ଟା 15 ସୁଦ୍ଧା ଛାତ୍ରଛାତ୍ରୀ ପରୀକ୍ଷା ହଲ୍ରେ ପଶିବେ। 8ଟା 45ରେ ସେମାନଙ୍କୁ ସେମାନଙ୍କର ଯେଉଁ ପ୍ରଶ୍ନପତ୍ର ରହିଛି ସେସବୁ ଯୋଗାଇ ଦିଆଯିବ। 15 ମିନିଟ୍ ସମୟ ଦିଆଯିବ, ତାକୁ ସେମାନେ ପଢ଼ିବେ, ପରଖିବେ, ପ୍ରସ୍ତୁତ ହେବେ ଏବଂ 9ଟାରେ ପରୀକ୍ଷା ଆରମ୍ଭ ହେବ, 11:30ରେ ପରୀକ୍ଷା ଶେଷ ହେବ। ଯଦି ଆମେ ଚଳିତ ବର୍ଷ କଥା କହିବା, ସ୍କ୍ୱାଡ ଗଠନକୁ ମଧ୍ୟ ଜୋରଦାର କରାଯାଇଛି।
ଜୟ, ତେବେ ସୁରକ୍ଷା ସହ କପି ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, କପି ରୋକିବା ପାଇଁ ଯେଉଁଭଳି ଢଙ୍ଗରେ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଏ, ତାଠୁ ଟିକେ କିଛି ପାଦ ଆଗକୁ ଯିବାକୁ ଚେଷ୍ଟା କରିଛି ଏଥର ବୋର୍ଡ ଏବଂ ଆକୁ କଡ଼ାକଡ଼ି କରିବା ପାଇଁ କିଭଳି ଭାବରେ ଅସାଧୁ ଉପାୟ ଅବଲମ୍ବନ କରୁଥିବା ଛାତ୍ରଛାତ୍ରୀ, ପରୀକ୍ଷା ପରିଚାଳନାରେ ତ୍ରୁଟି ବିଚ୍ୟୁତି ଦେଖାଦେଉଥିବା ପରିଚାଳକ ବା ଯେଉଁ ନିୟୋଜିତ ଶିକ୍ଷକମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। 37ଟି ସ୍କ୍ୱାଡ ସମୁଦାୟ ଗଠନ କରାଯାଇଛି ବୋର୍ଡ ପକ୍ଷରୁ। ତା ସହିତ ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ ମଧ୍ୟ ରହିବେ। ଡିଇଓ ଲେବୁଲରେ ଯେଉଁ ସ୍କ୍ୱାଡ ରହିଛି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ସେମାନଙ୍କ ଲେବୁଲରେ 58ଟି ସ୍କ୍ୱାଡ ରହିବ ଏବଂ ସ୍କୁଲ ଆଣ୍ଡ ମାସ୍ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ 30ଟି ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦିଆଯିବ କିଭଳି ଭାବରେ କପିକୁ ରୋକାଯାଇପାରିବ ଏବଂ ଆମେ କହିପାରିବା ବିଭିନ୍ନ ଜିଲ୍ଲାର ଯେଉଁ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ସେମାନେ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଗସ୍ତ କରିବେ, ଦେଖିବେ ସଠିକ ଢଙ୍ଗରେ ପରୀକ୍ଷା ଚାଲିଛି କି ନାହିଁ। ତ ମୋଟାମୋଟି ଭାବରେ କହିବାକୁ ଗଲେ ସ୍କ୍ୱାଡର ଯେଉଁ ବ୍ୟବସ୍ଥା ରହିଛି।
ନିଶ୍ଚିତ ଭାବରେ ପରୀକ୍ଷା ସୁପରିଚାଳନା ସହ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି ଏବଂ ସୁରକ୍ଷିତ ଭାବରେ ପିଲାମାନେ କିପରି ଆରାମସେ ଦେଇପାରିବେ ମ୍ୟାଟ୍ରିକ୍ ପରୀକ୍ଷା, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋର୍ଡ ତରଫରୁ। ଏବଂ ଆସନ୍ତାକାଲିଠୁ ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଷ୍ଟାର୍ଟ ହେବାକୁ ଯାଉଛି, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଭାଇରାଲ ହେଲା ମହାପ୍ରଭୁଙ୍କ ଫଟୋ। ରଥଯାତ୍ରା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ରତ୍ନ ସିଂହାସନରେ ବିରାଜମାନ କରିଥିବା ଶ୍ରୀଜୀଉଙ୍କ ଫଟୋ ହୋଇଛି ଭାଇରାଲ। ସଂକେତ ମିଶ୍ର ନାମକ ଜଣେ ବ୍ୟକ୍ତି ଫେସବୁକ୍ରେ ଏହି ଫଟୋ ଅପଲୋଡ କରିଥିବା ଜଣାପଡ଼ିଛି। ନିକଟରେ ଶ୍ରୀମନ୍ଦିର ଭିତରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଅଭିଯୋଗ ଆସିଲେ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପୁଣି ଥରେ ଶ୍ରୀମନ୍ଦିରର ଫଟୋ ଭାଇରାଲ ହୋଇଛି। ରଥଯାତ୍ରା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ରତ୍ନ ସିଂହାସନରେ ବିରାଜମାନ କରିଥିବା ଶ୍ରୀଜୀଉଙ୍କ ଫଟୋ ଏଥର ଭାଇରାଲ ହୋଇଛି। ସଂକେତ ମିଶ୍ର ନାମକ ଜଣେ ବ୍ୟକ୍ତି ଫେସବୁକ୍ରେ ଏହି ଫଟୋ ଅପଲୋଡ କରିଥିବା ଜଣାପଡ଼ିଛି। ନିକଟରେ ଶ୍ରୀମନ୍ଦିର ଭିତରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବାରମ୍ବାର ସୁରକ୍ଷା କଡ଼ାକଡ଼ି କରାଯାଉଛି, ସ୍ମାର୍ଟଫୋନ୍ ବ୍ୟବହାର ବନ୍ଦ କରାଗଲା, ତଥାପି ଏମିତି ଫଟୋ ଭାଇରାଲ ଖବର ସାମ୍ନାକୁ ଆସୁଛି। ଆପଣ କେଉଁଠି ତ୍ରୁଟି ଦେଖୁଛନ୍ତି ଏ ବ୍ୟବସ୍ଥାରେ?
ଶୁଣନ୍ତୁ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଯୋଉ ମରାମତି କାର୍ଯ୍ୟ ଚାଲିଛି, ତାର ବହୁତ ଫଟୋ ଲୋକଙ୍କ ପାଖରେ ଅଛି।
ଆଜ୍ଞା
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସୁରକ୍ଷା ଢିଲା ଦୃଷ୍ଟିରୁ ବହୁତ ମୋବାଇଲରେ ଲୋକ ନେଇ ଫଟୋ ଉଠେଇକି ରଖିଛନ୍ତି।
ଆଜ୍ଞା
ବାରମ୍ବାର କଟକଣା, ବାରମ୍ବାର ଦାବି ସତ୍ତ୍ୱେ କୌଣସି ପ୍ରକାର ଯେତେବେଳେ କାର୍ଯ୍ୟାନୁଷ୍ଠାନ ହଉନାହିଁ କାହା ଉପରେ, ତେଣୁକରି ଏ ଜିନିଷ ସେମାନେ ଛାଡ଼ିବା ପାଇଁ ସୁବିଧା ପାଉଛନ୍ତି। ତେଣୁକରି ଏଗୁଡ଼ାକ ଠିକ ଜିନିଷ ନୁହଁ।
ଆଜ୍ଞା।
ତେଣୁକରି ଆମର ଏତିକି ଅନୁରୋଧ ମୁଖ୍ୟ ପ୍ରଶାସକଙ୍କୁ, ଭକ୍ତମାନଙ୍କୁ, ଯୋଉମାନଙ୍କ ପାଖରେ ଜିନିଷ ଅଛି, ଏସବୁ ଜିନିଷ ଭାଇରାଲ କରିବା ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ ଯେ ସେମାନେ ଏସବୁ ଜିନିଷ କରନ୍ତୁ ନାହିଁ ଏବଂ ଏଗୁଡ଼ାକ ଭଲ ଜିନିଷ ନୁହଁ। ଏ ମହାପାପରେ ଭାଗି ହେବେ। ତେଣୁକରି ଏଗୁଡ଼ାକ ଭଲ ଜିନିଷ ବୋଲି ସେ ନିଜକୁ ବୋଲି ଭାବିକରି ଯୋଉ କରୁଛନ୍ତି, ଏଇଟା ଠିକ ନୁହେଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଏ ନେଇକି ସେବାୟତ ସଂଘ ତରଫରୁ ସେମିତି ନିର୍ଦ୍ଦିଷ୍ଟ ଦାବି ରଖାଯାଉଛି କି ଶ୍ରୀମନ୍ଦିର କର୍ତ୍ତୃପକ୍ଷଙ୍କ ନିକଟରେ, ପ୍ରଶାସକଙ୍କ ନିକଟରେ?
ତେଣୁକରି ନିଶ୍ଚିତ ଭାବରେ ଆମର ଯେତେବେଳେ ବୈଠକ ହେଇଛି, ଆମେ ବାରମ୍ବାର କହିଛୁ ଏସବୁ ଜିନିଷ, ଆକୁ ମୋବାଇଲକି ସମ୍ପୂର୍ଣ୍ଣ ଭାବରେ ସେଠି ମନ୍ଦିରରେ ଯାଞ୍ଚ କରାଯାଉ, ମୋବାଇଲକି ନିଷିଦ୍ଧ କରାଯାଉ। ତେଣୁକରି ସମସ୍ତ ଜିନିଷ ହେଇସାରିଲା ପରେ ସେ ଆଗ ସେବାୟତଙ୍କୁ ବନ୍ଦ କଲେ ମୁଖ୍ୟ ପ୍ରଶାସକ। ତେଣୁକରି ଆମ କହିବା କଥା, ସେବାୟତଙ୍କ ଦ୍ୱାରା ଏସବୁ ଜିନିଷ ହଉନାହିଁ।
ହୁଁ ହୁଁ
ଇଏ ଗୋଟେ ସୁଚିନ୍ତିତ ଚକ୍ରାନ୍ତ ଚାଲିଛି, ଯୋଉମାନେ ସିଏ ଯାହା ହେଲା ନା ସବୁ ସେବାୟତଙ୍କ ମୁଣ୍ଡରେ ମୋଡ଼ିଦେବା।
କରିବା ଠିକ ନୁହେଁ। ଆମେ ଦୃଢ଼ ଦାବି କରୁଛୁ, ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି ନ କରାଯାଏ ତାହେଲେ।
ନିଶ୍ଚିତ ଭାବରେ ତଦନ୍ତ କରାଯାଉ ଏବଂ ପରେ ଯେଉଁମାନେ ସବୁ ଏସବୁ କାର୍ଯ୍ୟର ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପୁଣି ଭାଇରାଲ ହୋଇଛି ମହାପ୍ରଭୁଙ୍କ ଫଟୋ। ଏନେଇକି ବର୍ତ୍ତମାନ ଅସନ୍ତୋଷ ପୁଣି ଥରେ ଦେଖିବାକୁ ମିଳିଛି। ଯେହେତୁ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଭିତରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଅଭିଯୋଗ ଆସିଲେ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା କୁମଣ୍ଡ ଗାଁରେ ଅଗ୍ନିକାଣ୍ଡ ଘଟି 20 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘର ଭିତରେ ଥିବା ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଗତକାଲି ରାତି ପ୍ରାୟ 12ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଏକ ବାହାଘର ପ୍ରସେସନ ବେଳେ ବାଣ ଫୁଟାଯାଉଥିଲା, ସେଥିରୁ ନିଆଁ ବାହାରି ହଠାତ୍ ଗୋଟିଏ ଘର ପୋଡ଼ିଯାଇଥିଲା। ରାତିରେ ସମସ୍ତେ ଶୋଇଥିବାରୁ କେହି କିଛି ଜାଣିପାରିନଥିଲେ। ନିଆଁ ଲାଗିବା ପରେ ପ୍ରାଣ ବିକଳରେ ପିଲାଛୁଆଙ୍କୁ ନେଇ ବାହାରକୁ ପଳାଇ ଆସିଥିଲେ ସମସ୍ତେ। ତେଣୁ କେହି କିଛି ଜିନିଷ ମଧ୍ୟ ବାହାର କରିପାରିନଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ପ୍ରଶାସନ ବେଳେ ବାଣଫୁଟାରୁ ନିଆଁ ବାହାରି ଅଗ୍ନିକାଣ୍ଡ ଘଟିଥିବାକୁ ଘଟଣାକୁ ନେଇକି ଉତ୍ତେଜନା ଦେଖାଦେଇଥିଲା। ବିପନ୍ନ ପରିବାରଗୁଡ଼ିକୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ବାଲେଶ୍ୱର ଷ୍ଟେସନ ନିକଟସ୍ଥ ପ୍ୟାରିସ୍ ବେକରୀରେ ଅଗ୍ନିକାଣ୍ଡ। ବେକରୀରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଷ୍ଟୋରରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଏଯାଏ ଅସ୍ପଷ୍ଟ ରହିଛି।
ତା ଭିତରେ କିଛି ଦେଖାଯାଉନି, ଖାଲି ଧୂଆଁ ଦେଖାଯାଉଛି।
ସମୟ ହୋଇଯାଇଛି ଆମର ଓଡ଼ିଶାକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।